ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ଟିପ୍ସଟି। ତ ଆମର ଦେଖନ୍ତୁ, ତ ଏମିତି ଯେତେବେଳେ ବି ଏମିତି ଦେଖିବେ କି ଛୋଟ ଛୋଟ ବଟଲ୍, ତ ତାକୁ ଆମେ ଏମିତି ଫୋପାଡ଼ି ଥାଉ। କିନ୍ତୁ ଦେଖନ୍ତୁ, ତାକୁ ଆମେ କ'ଣ କରିବା? ତ ଏମିତି ତା'ର ଠିପିଟିରେ ମୁଁ ଟିକେ ଏମିତି ଗରମ କରିନେଲି। ଗରମ କରିନେଇ ସାରିଲା ପରେ ତ ଏମିତି ତାକୁ ଟିକେ ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ ଆମେ ତାକୁ ଏଇ ଟାଇପ୍ରେ ଦେଖନ୍ତୁ, ତ ଆକୁ ଆମେ କରିସାରିଲା ପରେ ଯାହାକି ଆପଣଙ୍କର ବହୁତ ହି ସୁନ୍ଦର ହେବ ଏବେକା ସମୟରେ, ଯେମିତିକି ତ ଆପଣ ଦେଖିଲେ ଜାଣିପାରିବେ ଯେ କି ଏଇ ସମୟରେ ହିଁ ଆମର ନିଶ୍ଚିତ ଦରକାର। ତ ଆମେ ତାକୁ କ'ଣ କରିବା ନା, ତାକୁ ଆମର କାଟି ନେବା। ତ ତାକୁ ଆମେ ଦେଖନ୍ତୁ, ମେଲ୍ଟ କରିସାରିଲା ପରେ ଟିକେ ଏମିତି ତାପରେ ତ ଗୁଜିଆ ଟାଇପ୍ରେ ହେଇଗଲା। ତ ଆମେ ତାକୁ କ'ଣ କରିବା ନା, ସାମ୍ନାରେ ଟିକେ କି କାଟି ନେଲେ, ତା'ର ମୁନି ଟାଇପ୍ରେ ଯାହାକି ରହିଛି, ଟିକେ ଛୋଟରେ ଆମେ ହୋଲ୍ ଟିକେ ବନେଇ ନେଲେ। ତାପରେ ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ ଛୋଟ ବୋଟଲଟି, ଏଥିରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର ଯାହାକି ମୁରୁଜ ପକାଇଥାଉ ଆମେ ଚଉରାରେ, ଘରେ ତ ରଙ୍ଗୋଲି ବନେଇଥାଉ। ତ ତାକୁ ଆମର ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଯେତେବେଳେ ବି ଆପଣଙ୍କର ଦରକାର, ଅନ୍ୟ ଟାଇମ୍ରେ ବି ଆପଣ ବନେଇ ପାରିବେ। ଯାହାକି ଏବେ ଆମର କାର୍ତ୍ତିକ ମାସରେ ଆମେ ଏମିତି ତ ଚଉରାରେ ମୁରୁଜ ପକାଉ, ତ ଘରେ ପକାଉ। ତ ଏମିତିରେ କି ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆପଣଙ୍କର, ତ ଆପଣ ସବୁ ଏମିତି ଡିଜାଇନରେ ଆପଣଙ୍କର ତ ଫୁଲ କରିପାରିବେ, ଯାହାକି ଏମିତି ସବୁ ବଟଲରେ ଏମିତିକି ଆପଣଙ୍କ ବିଭିନ୍ନ କଲର୍ରେ ଏମିତି ଆମେ ତାକୁ ରଖିପାରିବା। ଦେଖନ୍ତୁ, ଆଉ ହାତରେ ଆମକୁ ଟିକେ ଟିକେ ନେଇକି ଆମକୁ ପକାଇବା ପାଇଁ ପଡ଼ିବନି। ତ ସିଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଗୋଟେ ବଟଲରେ ହିଁ ବହୁତ ହି ସୁନ୍ଦର ଭାବରେ ଏଇ ଟାଇପ୍ରେ ଆପଣ ଆପଣଙ୍କର ଯେମିତି ହିସାବ, ତ ସେଇ ଟାଇପ୍ରେ ହିଁ ଆପଣ ବହୁତ ବଢ଼ିଆ ଭାବରେ ତ ଏମିତି ମୁରୁଜ ପକାଇ ପାରିବେ। ଯଦିକି ଆପଣଙ୍କର ପୁରା ସରୁରେ ଏମିତି ତା'ର ହୋଲ୍ଟି ବନେଇବାର ଅଛି ଟିକେ, ତାହେଲେ କି ଛୋଟ ଟାଇପ୍ରେ ବନେଇବେ, ନହେଲେ କି ଆମର ବଡ଼ ଟାଇପ୍ରେ ଯାହାକି ମୋଟାଳିଆ ଟାଇପ୍ରେ ଆମର ପଡ଼ିବ ମୁରୁଜ ଗୁଡ଼ିକ, ତ ସେଇ ଟାଇପ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ଏଇ ଟାଇପ୍ରେ ହିଁ ଆପଣ ଆକୁ ବନେଇକି ତ ପକାଇ ପାରିବେ। ତ ତାପରେ ରହିଛି ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଘିଅ ଡବା ଗୁଡ଼ିକ ସରିଗଲା ପରେ ତ ଆମେ ଏଠି ସେଠି ତାକୁ ପକାଇଥାଉ। କିନ୍ତୁ ଆକୁ ଆମର ଦେଖନ୍ତୁ, ଯାହାକି ବଢ଼ିଆ କାମରେ ଗୋଟେ ଆମେ ଲଗେଇ ପାରିବା, ଯାହାକି ଆମର ବହୁତ ସାରା ପଇସା ବଞ୍ଚିବ। ଆମେ ଏସବୁକୁ ଘରେ ଫ୍ରିରେ ହିଁ ଆମେ ବନେଇ ପାରିବା। ଯେମିତିକି ଦେଖନ୍ତୁ, ଏଇ ଟାଇପ୍ରେ ଯାହାକି ପିଲାମାନଙ୍କର ଛୋଟ ଯଦି କି ହେଇଯାଉଛି ଆମର ମଉଜା ଗୁଡ଼ିକ, ତାହେଲେ କି ସେଗୁଡ଼ିକ ରହିକି ଦେଖିବେ କି ତ ପିଲାମାନେ ଯେତେବେଳେ ବି ତ ନୂଆଟି ଏମିତିକି ବି ଥାଏ, ତ ରହିକି ଛୋଟ ହେଇଯାଇଥାଏ, ତାକୁ ୟୁଜ୍ ଜମା କରିନଥାନ୍ତି। ଯଦି ବି ଆମେ ଏମିତିରେ କି ଛୋଟ ହଉ କି ବଡ଼ ହଉ, ବଡ଼ରେ ବଡ଼ଟି ଏମିତି ରଖିବେ, ଛୋଟରେ ଆମର ଛୋଟଟି ରଖିବେ। ତ ଏମିତିରେ କି ଦେଖନ୍ତୁ, ଏଠି ମୋର ଛୋଟ ଡବାଟି ରହିଛି, ତ ସେଥିପାଇଁ ମୁଁ ଛୋଟ ମଉଜାରେ ଯାହାକି ପିଲାମାନଙ୍କର ଛୋଟ ଛୋଟ ମଉଜା ଗୁଡ଼ିକ, ତ ସକ୍ସ ଗୁଡ଼ିକ ଆମେ ଏଠି ଏମିତି ତାକୁ ଦେଖନ୍ତୁ କଭର୍ କରିନେଇ ସାରିଲା ପରେ ପୁରା ତାକୁ ଲଗେଇ ନେଲି। ତାପରେ ଏମିତି ସାଇଡ଼୍ରେ ଦେଖନ୍ତୁ, ମଝିରେ ଟିକେ ଏମିତି ସୂତା ଟାଇପ୍ରେ କିଛି ଗ୍ଲେଜ୍ ସୂତା ଟାଇପ୍ରେ ତାକୁ ଆମେ ବାନ୍ଧି ନେଲେ। ତାପରେ କି ଆମର ଏଇ ଟାଇପ୍ରେ ଯେମିତିକି ତ ଏମିତି ସବୁ ଘରକୁ ସଜେଇଥାଉ ଫ୍ଲାୱାର୍ସ, ତ ଏସବୁକୁ ଆଣିକି ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ରଖିପାରିବେ ଟେବୁଲରେ, ଏଠି ଡାଇନିଂରେ, ତ ଯାହା ଯେଉଁଠି ବି ଆପଣଙ୍କର ପସନ୍ଦ, ତ ସେଇ ହିସାବରେ ଏମିତିକି ରଖିପାରିବେ, ଯାହାକି ବହୁତ ହି ସୁନ୍ଦର ଲାଗିବ। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏଠି ଡାଇନିଂରେ ଆମେ ରଖିସାରିଲା ପରେ, ଯାହାକି ଆମେ ଡାଇନିଂରେ ତ ସଜେଇଥାଉ, ତ ପୁରା ସୁନ୍ଦର ଭାବରେ ହିଁ ଆମର ଏଠି ଦେଖନ୍ତୁ ହେଇଗଲା ପୁରା ଛୋଟଟେ, ଯାହାକି ବହୁତ ହି ସୁନ୍ଦର ଲାଗିବ। ତ ଏଇ ଟାଇପ୍ରେ ଆମେ ଆକୁ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଦେଖନ୍ତୁ, ସେମିତିରେ କି ବଡ଼ରେ ଆମେ ବଡ଼ ଘିଅ ଡବାରେ କି ଆମେ କ'ଣ କରିବା ନା, ତ ଏଥିରେ କି ଆମର ତ ଏଇ ଟାଇପ୍ର ଆମେ ଯେତେବେଳେ ବି ତ ଏମିତିରେ କେପ୍ ଗୁଡ଼ିକ ଆମେ କ'ଣ କରିବା ନା, ଯେ ଆମେ ଆମର ମୁଣ୍ଡରେ ଲଗେଇଥାଉ କେପ୍ଟି, ତ ତାକୁ ଆମର କ'ଣ କରିବା ନା, ତ ସେଇଥିରେ କି ଦେଖନ୍ତୁ ପୁରା କଭର୍ କରିକି ସୁନ୍ଦର ଭାବରେ ଆମର ଏମିତିକି ପୁରା ଫିଟ୍ ହେଇକି ଆମର ରହିଗଲା। ତ ଆପଣ ଏତେ ସୁନ୍ଦର, କାହିଁକିନା ଆମର ସେ ଉଲ୍ ଟାଇପ୍ର ରହିଛି, ସେ ଯେତେ ବଡ଼ ହଉ କି ଛୋଟ ହଉ, ସେ ଆରାମସେ ସେଟ୍ ହେଇକି ଆମର ରହିଯିବ। ତାପରେ ଆମର ଦେଖିବା ଆମେ କି ଛୋଟ ଛୋଟ ଏମିତି ସବୁ ବହୁତ ସାରା ଜିନିଷ ଆମେ ଏଠି ସେଠି ତ ପକାଇଥାଉ। ଦେଖନ୍ତୁ, ଗୋଟେ ଜାଗାରେ ରହିବ, ସୁନ୍ଦର ବି ଲାଗିବ ଆଉ ବହୁତ ସାରା ଜିନିଷ ବି ଏମିତିରେ କି ରହିପାରିବ। ଯାହାକି ଆମେ ଏଇଠି କଇଁଚି ଏସବୁ ଜିନିଷକୁ ଆମେ ଏମିତି ଛୋଟ ମୋଟ ଜିନିଷକୁ ଆମେ ତ ଏଠି ଏମିତିରେ କି ଆମେ ରଖିପାରିବା। ଦେଖନ୍ତୁ, ଏଇଠି ଏମିତିକି ରଖିନେବା, ତ ଯେଉଁଠି ହିସାବ ତ ସେମିତି ଠିକ୍ ସେଟ୍ କରିକି ଆକୁ ରଖିପାରିବେ।
ତ ଦେଖନ୍ତୁ, କେତେ ସୁନ୍ଦର ସାରା ଆମର କେତେ ସାରା ଜିନିଷ ବି ଆମର ରହିଗଲା ଆଉ ଭଲ ବି ଲାଗିବ ଆଉ ବହୁତ ସାରା ଜିନିଷ ବି ଆମର ରହିଯିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଇ ଟାଇପ୍ରେ ଆମେ ଯେତେବେଳେ ବି ଘିଅ ଡବାରେ ଘିଅ ଥାଏ, ତ ତା'ର ଛୋଟ ଚାମଚଟି ଯଦି କି ଟିକେ ଆଠୁ ବି ଛୋଟ ହେଉଛି, ତାହେଲେ କି କ'ଣ ହୁଏ ନା, ସେଠି ଏମିତି ପଡ଼ିଗଲେ ତ ପୁରା ଲାଗିଯାଏ ଆମର ଘିଅ ଗୁଡ଼ିକ। ତ ପୁରା ଚାମଚରେ ଆମର ପୁରା ଲାଗିଯାଏ। ତ ଆମେ ତାକୁ ପଡ଼ିବନି, ଆମେ କ'ଣ କରିବା ନା, ଏଇ ଟାଇପ୍ରେ କି ଆମର ଯେମିତିକି ରବରଟିକୁ ଏମିତିକି ରଖିନେବା, ତା'ର ଭିତରକୁ ଆଉ ପଡ଼ିବନି। ଯେତେ ଛୋଟ ବି ଏମିତି ହେଇଥାଉ, ତ ସାଇଡ଼୍ରେ ସେ ପୁରା ଲଟକିକି ଏମିତି। ତ ଏଇ ଟାଇପ୍ରେ ହିଁ ଆପଣ ରଖିନେବେ। ଯେତେବେଳେ ବି ଆପଣଙ୍କର ତାକୁ କାଢ଼ିବାର ଅଛି, କାଢ଼ିକି ଆମେ ବାହାର କରିଥାଉ। ତାପରେ କି ଆମେ ଏମିତି ଚାମଚଟି ରଖିଦେଇଥାଉ। ତ ତାପରେ ପୁଣି ଢକ୍କଣଟି ଲଗେଇଥାଉ ଆମର ତାକୁ ବାହାର କରିସାରିଲା ପରେ। କିନ୍ତୁ ସେତିକି ସମୟ ଭିତରେ ହିଁ ସେ ପଡ଼ିଯାଇକି ପୁରା ଚାମଚଟି ତା ଭିତରେ ହିଁ ପଡ଼ିଯାଇଥାଏ, ଯାହାକି ଆମକୁ ପୁଣି ତାକୁ ପୋଛିକି ଭଲସେ ରଖିବା ପାଇଁ ପଡ଼ିଥାଏ। ତ ଏଇ ଟାଇପ୍ରେ ଯଦି କି ଆପଣଙ୍କର ଦରକାର ଅଛି, ତାହେଲେ କି ରବରଟି ଲଗେଇ ନେଇକି ଆପଣ ଏମିତି କାମ ସରିଲା ପରେ ପୁଣି ତା'ର ଚାମଚଟିକୁ ତାକୁ ବାହାର କରିକି ଆପଣ ରଖିପାରିବେ। ତ ଏମିତି ବିଲକୁଲ ହିଁ ପଡ଼ିବନି। ତ ଏଇ ଟାଇପ୍ରେ ରବରଟିକୁ ବାନ୍ଧି ନେବେ, ତ ସେ ପୁରା ସୁନ୍ଦର ସେ ପୁରା ତା'ର ଲେଟକି ହେଇକି ତା'ର ସେଠି ପୁରା ନେଟକିକି ଏମିତିରେ ରହିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମର ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏମିତିରେ କି ଆମର ଦେଖନ୍ତୁ, ଘିଅ ଡବାର ତା'ର ଢକ୍କନରେ ତାକୁ ଆମେ କ'ଣ କରିବା ନା, ତାର ଢକ୍କନଟି ଆମେ କ'ଣ କଲେ ନା, ତାକୁ ଏଇ ଟାଇପ୍ରେ ବଡ଼ ହେଲେ ବଡ଼, ତ ଛୋଟ ହେଲେ ତ ଛୋଟ ଏମିତି ରହିବ। ତ ଜିନିଷ ଗୁଡ଼ିକ ବଡ଼ ହେଲେ ଆମର ଦୁଇ ତିନୋଟି ଏମିତି ଜିନିଷ ରହିପାରିବ। ତ ଏମିତି ଯେତେବେଳେ ବି ଆମେ ମେଡ଼ିସିନ ଗୁଡ଼ିକ ଆମେ ଢାଳିଥାଉ, ଯେତେବେଳେ ବି ତା'ର ଏମିତି ଗଡ଼େଇ ନେଇଥାଉ, ଦେଖିବେ କି ତାପରେ ଆମେ ଏମିତି ରଖିଦେଇଥାଉ। କିନ୍ତୁ ସେଗୁଡ଼ିକ ଯେତେବେଳେ ବି ରଖିଦେଉ, ଯେଉଁ ଜାଗାରେ ବି ଆମେ ରଖିବୁ, ତ ସେଇ ଜାଗାଟି ଆମର ସେ ପୁରା ଆମର ଏମିତି ଲାଗିଯାଇଥାଏ। ତ ମେଡ଼ିସିନ ଗୁଡ଼ିକ ତାପରେ ଅଠାଳିଆ ଟାଇପ୍ର ହେଇଯାଇଥାଏ। ତ ପୁଣି ତାକୁ ଆମକୁ କ୍ଲିନ୍ କରିବାକୁ ପଡ଼ିଥାଏ। କିନ୍ତୁ ଏଇ ଟାଇପ୍ରେ ଆମେ ତା'ର ଢକ୍କନରେ ଯଦି କି ଛୋଟ ଛୋଟ ରହିଛି, ତାହେଲେ କି ବହୁତ ସାରା ଏମିତି ମେଡ଼ିସିନ ରହିପାରିବ। ଯଦି କି ବଡ଼ରେ ଅଛି, ତାହେଲେ କି ଆପଣ ଅଳ୍ପରେ ରଖିପାରିବେ। ତ ଏମିତି କରିକି ଆପଣ ମେଡ଼ିସିନକୁ ତ ଆରାମସେ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।